ସାଙ୍ଗମାନେ ଦେଖନ୍ତୁ, ରୋହନ ବାବୁ ଏବେ ଯିବେ ତାଙ୍କ ମାଆଙ୍କୁ ଛାଡ଼ିବା ପାଇଁ, ମାନେ ତାଙ୍କ ନୂଆ ମା। ତାଙ୍କ ନୂଆ ମା ଆପଣମାନେ ତ ଜାଣିପାରିବେନି, ମୁଁ କହିଦେଉଛି ଯେ ମୋ ମାଉସୀ ଶାଶୁ ସେ ଆସିଥିଲେ ଆଜିକି ବହୁତ ଦିନ ହେବ ସେ ଥିଲେ ଘରେ, ସେଥିପାଇଁ ସେ ତାଙ୍କ ଘରକୁ ଯିବେ। ସେଥିପାଇଁ ମୋ ପୁଅ ଆଉ ତା ଜେଜେମା ତାକୁ ଛାଡ଼ିବାକୁ ନେବେ ମାଉସୀ ଆଉ ମଉସାଙ୍କୁ। ତ ଦେଖନ୍ତୁ, ମୋ ପୁଅ ଏପଟେ ଜିଦି ଧରିଲା ଦହିବରା ଖାଇବ ବୋଲି। ଦହିବରା ବି ସେଇ ଟାଇମ୍ରେ ଆସିଥିଲା ହାରି। ତ ଦହିବରା ବେପାରୀ ପାଖକୁ ସେ ଯାଇଛି ତାଟିଆ ନେଇକିନା, ଗିନା ନେଇକି ଯାଇଛି, ଦହିବରା ନେଇକି ଆସୁଛି। ମୋ ପୁଅର ସେମିତି ନାହିଁ ଯେ ପଇସା ଦେଇକି ଆଣିବ। ଏଇଠି ଯିଏ ଦହିବରା ଆଣନ୍ତି ସିଏ ଆମର ଦାଦା, ଆଉ ଯେତେବେଳେ ଆସେ ମୋ ପୁଅକୁ ଡାକିକି ଦେଇକି ବାକି ଯିବେ, ଆଉ ପଇସା ଥାଉ ନଥାଉ ତାକୁ ଦେଇକି ଯିବେ, ଆଉ ପଛରେ ନିଅନ୍ତି। ଯେତେବେଳେ ବି ଅଧିକ ଟିକେ ପଇସା ହେଇଯାଏ ସେ ନେଇକି ଯାଆନ୍ତି। ତ ମୋ ପୁଅ ଦେଖନ୍ତୁ, ସେ ଆସିଲେ ମାନେ ଦେଖିଦେବ ଯେମିତି ଘରୁ ଯାହା ବି ଗୋଟେ ତା ହାତରେ ପାଇବ ଧରିକି ଚାଲିବେ। ତ ଦେଖନ୍ତୁ, ମୋ ପୁଅ ସେପଟେ କେମିତି ଠିଆ ହେଇଛି ଆଉ ରେଡ଼ି ହେଇସାରିଛି ଯିବ ବୋଲି ସେ ତା ମାଆଙ୍କ ସାଙ୍ଗରେ, ସେଥିପାଇଁକା ପୁରା ରେଡ଼ି ହେଇକି ସେ ଅଛି। କିନ୍ତୁ ସେଇ ଟାଇମ୍ରେ ଦହିବରା ଆସିଲେ ବୋଲି ବାବୁ ଆଉ ରହିପାରିଲେନି। ଦେଖନ୍ତୁ, ସେ ନିଜେ ତାଟି ନେଇକି ନିଜେ ଧରିକି କେମିତି ଧରିକି ଆସୁଛନ୍ତି, ଆଉ କେତେ ତା କୁନି କୁନି ହାତରେ ସେ ନିଜେ ଧରିକି ମାନେ ଦହିବରା ଆସୁଛି। ଆଉ ତା ସିଏ ଖାଇବ, ତା ବାପାଙ୍କୁ ବି ସାଙ୍ଗରେ ଖୁଆଇବ, ଏକା କେବେ ଖାଇବନି। ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଇକି ଏତେ ପଚରା ହେଇଯାଇଛି ଘର ଦ୍ୱାର, ଆପଣମାନଙ୍କୁ କ'ଣ କହିବା, ଚଳିବ, ଆମେ ତ ଏମିତିରେ ରହୁଛୁ, ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର କରିଦେଲି। ତ ଦେଖନ୍ତୁ, ଏଠି ମୋ ବାବୁ ଆସିକି ଦେଖାଉଛି ସମସ୍ତଙ୍କୁ, ଦେଖ ଦହିବରା। ଏଠି ବାବୁ ଗୋଡ଼ ହାତ ବସିକି ଲମ୍ବି ପଡ଼େ। ମୁଁ ଘରେ ଖଟ ଉପରେ ଶୋଇଥିଲି। ମୁଁ କହୁଛି କିରେ ଆସନ ନେଇକି ପକାଅ। ସେ କହିଲା ନାଇଁ, ମୁଁ ତଳେ ବସିକି ଖାଇବି। ତାର ଗୋଟେ ଷ୍ଟାଇଲ୍। ତ କ'ଣ କରିବା, ଛୋଟ ଛୁଆ ଯାଉଥିରେ ଖୁସି, ତା ସେଇ ଜିନିଷଟାକୁ ଆମକୁ କରିବାକୁ ପଡ଼େ। ତାକୁ ଯେତେ ବି କହିଲେ ସେ ମାନୁନି, ତା ଇଚ୍ଛା। ତ ସେ ଦେଖ ମୋତେ ଦେଖାଉଛି, ମାମା ଦେଖ ମୁଁ ଚାମଚ ମୋତେ ଦେଇଛନ୍ତି। ମୁଁ ସେ ଖଟରେ ଶୋଇଛି, ଦେହ ଟିକେ ଭଲ ନଥିଲା। ତ ଏଠି ସେ ବସିକି ଖାଉଛି, ତା ବାବା ତାର ଭିଡ଼ିଓ ବନେଇ ଦେଉଛନ୍ତି। ଆଉ ତା ବାବା କହିବେ ମୁଁ ଖାଇବି, ସେ କହିବ ହଁ ବାବା ଆସ ଖାଇବ। ତ ବାବା ବି ତା ସାଙ୍ଗରେ ଖାଇବେ ବସିକି। ତ ଦେଖନ୍ତୁ, ମୋତେ ଏପଟେ ଗଲେ ମୋବାଇଲ୍ ଦେଇ ଦେଇକି ବାବା ପୁଅ ଖାଇଦେଲେ। ଖାଇକି ଏବେ ପୁଣି ବାହାରିଲେ ଯିବେ ବୋଲି, ଚପଲ ଫପଲ ପିନ୍ଧିକି ତା ମାଆକୁ ଡାକୁଛନ୍ତି, ମା ଆସ ଯିବା। ତ ତା ମା ଏଠି କ'ଣ ବ୍ୟାଗରେ ପ୍ୟାକିଂ କରୁଛନ୍ତି, ବିସ୍କୁଟ ସେଉ ବଗେରା ଯାହା ଯେମିତି ଥିଲା ସବୁ, କ'ଣ ବେଶୀ କିଛି ନଥିଲା, ଗରିବ ଲୋକ, ଯାହା ଯେତିକି ମିଳିଲା ଦେଇଦେଲେ। ଆଉ ଅଟୋରେ ଅଧା ବି ଲୋଡ଼୍ ହେଇଥିଲା, ତ ଯାହା ଯେତିକି କ'ଣ ଦେଇଥିଲେ ମୁଁ ଜାଣିନି, କିନ୍ତୁ ବିସ୍କୁଟ ମିକ୍ସଚର୍ ଏସବୁ ଦେଖାଯାଉଛି ମୋତେ ଯାହା ଜଣାପଡ଼ୁଛି। ତ ମୋ ପୁଅ ତ ତା ମା ପିଛା ଜମା ଛାଡ଼ିବନି, ତା ମା ଯୁଆଡ଼େ ମୋ ପୁଅ ସିଆଡ଼େ। ଜାଣିଥିବେ ପୁଅ ପିଲାମାନେ ବେଶୀ ତାଙ୍କ ଜେଜେବାପା ଜେଜେମାମାନଙ୍କୁ ବେଶୀ ଭଲ ପାଆନ୍ତି, ଏଇଟା କିଛି ନୂଆ କଥା ନୁହେଁ, ସମସ୍ତଙ୍କ ଘରେ, ପ୍ରତ୍ୟେକ ଘରେ। ଆଉ ବର୍ଷା ସକାଶେ ଯେହେତୁ ଆମର ଆଗକୁ ରାକ୍ଷୀ ପୂର୍ଣ୍ଣିମା ମାନେ ଆମ ପର୍ବ, ଜାଣିଥିବେ ତ ରକ୍ଷାବନ୍ଧନ ହେଉଛି ଆମମାନଙ୍କର ପର୍ବ, ସେଥିପାଇଁକା ଧୁଆ ହକଳା ସବୁ ବହୁତ କିଛି ଚାଲିଛି। ତ ଏପଟେ ମୁଁ ଯାହା ଯେତିକି ଥିଲା ଛୋଟିଆ ମୋଟିଆ ଯାହା ବି ଯେତିକି ମୋ ସକ୍ଷମ ମୁଁ ସବୁ ଧୁଆ କରିକି ଶୁଖାଉଛି। ତ ବର୍ଷା ପାଇଁକା ଟିକେ ସଫାସୁତୁରା ବି ହେଇପାରୁନି ଆସିକି। ଆଉ ଜାଣିଥିବେ ତ ଆଉ କମ୍ ଦିନ ରହିଲା ରକ୍ଷାବନ୍ଧନ। ତ ତଥାପି ଏଇଠି ଅଟୋ ଠିଆ ହେଇଛି, ଦେଖନ୍ତୁ ଆମ ଗାଁଟା ଏଇଟା, ଆମ ଗାଁ ଭିତର ସାହିଟା ଦେଖନ୍ତୁ। ଏପଟେ ମୁଁ ପାଣି ମାରୁଛି ନଳକୂଅରୁ, ଆମ ପୁଅ ସେପଟେ ଆଗେ ଆଗେ ଚାଲି ଚାଲି ଯାଉଛି, ତା ବାବା ତାର ଭିଡ଼ିଓ ବନାଉଛନ୍ତି। ତ ସିଏ ପୁରା ମାନେ ଏତେ ଖୁସି ଯିବ ବୋଲି ଯେ କୁହନ୍ତୁନି। ଦେଖନ୍ତୁ ତା ବାବାଙ୍କୁ ଦେଖିକିନା ସେ କେମିତି ପଥର ଉପରେ ଚଢ଼ିକି ମାଡ଼ ଖାଇବ ଏଥିରେ ନା ନାଇଁ ଆପଣମାନେ କହିବେ। ତ ସେ ପଥର ଉପରେ ଚଢ଼ିକି ସେଠି ବସିବ ଆଉ ତା ମାଆଙ୍କୁ ୱେଟ୍ କରୁଛି, ତା ମାଆ ଆସିଲେ ତା ମାଆଙ୍କ ସାଙ୍ଗରେ ସେ ଯିବ। ତ ଆମ ମାଉସୀ ଆକ୍ଚୁଆଲି ସେପଟେ ଘରେ ଅଛନ୍ତି, ଜାଣିଥିବେ ମୋ ଶାଶୁ ଆଉ ମୋ ଶାଶୁଙ୍କ ଭଉଣୀ ସେ ଗୋଟେ ଗାଁ ସାହିରେ ହିଁ ମା ମ୍ୟାରେଜ୍ କରିଛନ୍ତି। ତ ଯେଉଁଠି ଅଟୋଟା ଠିଆ ହେଇଛି, ଯେଉଁ ଘରଟା, ସେଇଠି ହିଁ ତାଙ୍କ ଘରଟା, ସେଠି ଆମ ମଉସା ମାଉସୀ ଅଛନ୍ତି। ତ ଦେଖନ୍ତୁ ଏଠି ମୋ ବୋଉ ଯାଉଛନ୍ତି, ତ ଯାଉଛନ୍ତି ସେ ମାଉସୀଙ୍କ ଘର, ତାକୁ ଡାକିବେ। ସେଇ ଯେଉଁ ଧଳା କୋଠାଟା ଦେଖାଯାଉଛି ସେଇଟା ହେଉଛି ମାଉସୀଙ୍କ ଘର। ସେଇଟା ଯେଉଁଠି ମ୍ୟାରେଜ୍ ହେଇଥିଲା ଆପଣମାନଙ୍କୁ ଦେଖେଇଥିଲି ମ୍ୟାରେଜ୍, ତ ସେଇ ଭିଡ଼ିଓ ମାନେ ସେଇଟା ତ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ। ତ ଏଠି ତା ମା ପଛରେ ଧାଉଁଛି, ମୁଁ ତାକୁ ଡାକୁଛି ଏପଟେ, ଆରେ ରହ ଦେଖିକି ଯା ପଡ଼ିଯିବୁ, କିନ୍ତୁ ସେ ନ ଶୁଣି ମାନେ ଶୁଣିବା ଆଉ ହାଲତରେ ନାହିଁ। ମାନେ ଯିବ ବୋଲି ଅଟୋରେ ବସିବା ମାନେ ମୋ ପୁଅ ଏତେ ଖୁସି, ଅଟୋରେ ବସିବ ମାନେ ସେ ଆଉ କୁହନ୍ତୁନି ଇନ୍ଦ୍ରଚନ୍ଦ୍ର ମାନିବନି। ଦେଖନ୍ତୁ ସେଇ ରୁମ୍ ମାନେ ସେଇ ଘର ଆଡ଼େ ଗଲେ, ସେଇଟା ସେଇ ଘରେ ଅଛନ୍ତି। ତ ଏପଟେ କାମ ସରିଗଲା।
ସାଙ୍ଗମାନେ ଦେଖନ୍ତୁ ଛେନାପୋଡ଼। ଆଉ କାଲି ଆମ ଦିଅର ବାବୁଙ୍କ ସାଙ୍ଗ ଆସିଥିଲେ, ସେଥିପାଇଁକା ସେ ଛେନାପୋଡ଼ ରସଗୋଲା କାଲି ତ ଆପଣମାନେ ଦେଖିଥିବେ ଗୋଟେ ସର୍ଟ ଭିଡ଼ିଓରେ। ଆଉ ଛେନାପୋଡ଼ ଗୋଟେ ଆଣିଥିଲେ ବଡ଼ଟେ, ଖାଇକିନା ବାବୁଙ୍କ ପାଇଁ ଥିଲା, ବାବୁ ନଥିଲେ ତ ତାଙ୍କ ପାଇଁ ଥିଲା ଛେନାପୋଡ଼। ଆଉ ଖାଇଦିଅ, ତମେ ଖାଇଦିଅ।
ଆମ କଣଟା? ଆମ କଣଟା? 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 ଆମ କଣଟା? ଖାଇବ।
କାନ୍ଦୁଛୁ?